ପବିତ୍ର ମକର ସଂକ୍ରାନ୍ତି ଆଉ ଏ ଅବସରରେ ଗୁଡ଼ି ଉତ୍ସବ ଗୋଟିଏ ମୁଖ୍ୟ ପର୍ବ ଆମେ କହିପାରିବା। ଆଉ ସେଇଥିପାଇଁ ସମ୍ବଲପୁର ୟୁଥ୍ ପକ୍ଷରୁ ସହରର ଫର୍ସି ଗ୍ରାଉଣ୍ଡରେ ଆରମ୍ଭ ହୋଇଯାଇଛି କାଇଟ୍ ଫେଷ୍ଟିଭାଲ 2025। ଏକା ସାଙ୍ଗରେ ନାଚ ଗୀତ ସହିତ ଗୁଡ଼ି ଉଡ଼େଇ ମକର ସଂକ୍ରାନ୍ତି ଏବଂ କାଇଟ୍ ଫେଷ୍ଟିଭାଲକୁ ମନ ଭରି ଉପଭୋଗ କରୁଛନ୍ତି ସହର ବାସିନ୍ଦା। ଯେହେତୁ ମକର ସଂକ୍ରାନ୍ତି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗୁଡ଼ି ଉଡ଼େଇବା, କାରଣ ଗୁଡ଼ି ଉଡ଼େଇବା ମକର ସଂକ୍ରାନ୍ତିରେ ଗୋଟିଏ ମୁଖ୍ୟ ପର୍ବ। ଆଉ ସେଥିପାଇଁ ରଙ୍ଗାରଙ୍ଗ ପାରମ୍ପରିକ ନୃତ୍ୟ ଗୀତରେ ଦୁଲୁକୁଛି ଏବେ ପୁରା ପରିବେଶ। ବିଶେଷ କରି ଛୋଟ ଛୋଟ ପିଲାଙ୍କ ସମ୍ବଲପୁରୀ ନୃତ୍ୟର ମଧ୍ୟ ମନଭରି ମଜା ନେଉଛନ୍ତି ସଭିଏଁ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ସମ୍ବଲପୁର ୟୁଥ୍ ପକ୍ଷରୁ ସହରର ଫର୍ସି ଗ୍ରାଉଣ୍ଡରେ ଆରମ୍ଭ ହୋଇଯାଇଛି କାଇଟ୍ ଫେଷ୍ଟିଭାଲ 2025। ଏକା ସାଙ୍ଗରେ ନାଚ ଗୀତ ସହିତ ଗୁଡ଼ି ଉଡ଼େଇ ମକର ସଂକ୍ରାନ୍ତି ଓ କାଇଟ୍ ଫେଷ୍ଟିଭାଲକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି। ରଙ୍ଗାରଙ୍ଗ ପାରମ୍ପରିକ ନୃତ୍ୟ ଗୀତରେ ଦୁଲୁକୁଛି ପୁରା ପରିବେଶ। ବିଶେଷ କରି ଛୋଟ ଛୋଟ ପିଲାଙ୍କ ସମ୍ବଲପୁରୀ ନୃତ୍ୟର ମନଭରି ମଜା ନେଉଛନ୍ତି ସହର ବାସିନ୍ଦା। ଇଏ ଦେଖିପାରୁଛନ୍ତି ଚିତ୍ର, କାରଣ ଗୋଟେ ପଟେ ମକର ସଂକ୍ରାନ୍ତି ଆଉ ଏ ଅବସରରେ କେତେ ସୁନ୍ଦର ସାଜସଜ୍ଜା ହୋଇଛି। ସମ୍ବଲପୁରୀ ନାଚ ଗୀତ ଏଥିସହିତ ଗୁଡ଼ି ଉଡ଼େଇବାର ମଧ୍ୟ ମଜା ସମସ୍ତେ ନେଉଛନ୍ତି। ପୁରା କାର୍ଯ୍ୟକ୍ରମ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଇଏ ଆୟୋଜନ କରାଯାଇଛି ସମ୍ବଲପୁର ୟୁଥ୍ ପକ୍ଷରୁ। ସମ୍ବଲପୁର ୟୁଥ୍ ପକ୍ଷରୁ ସହରର ଇଏ ହେଉଛି ଫର୍ସି ଗ୍ରାଉଣ୍ଡ, ଯେଉଁଠି କାଇଟ୍ ଫେଷ୍ଟିଭାଲ 2025ର ଆୟୋଜନ ଆଜି ହୋଇଥିଲା। ଏକା ସାଙ୍ଗରେ ନାଚ ଗୀତ ସହିତ ଗୁଡ଼ି ଉଡ଼ାଇ ମକର ସଂକ୍ରାନ୍ତି ଓ କାଇଟ୍ ଫେଷ୍ଟିଭାଲକୁ ସମସ୍ତେ ମନ ଭରି ଉପଭୋଗ କରିଥିଲେ। କୁନି କୁନି ପିଲାମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ପାରମ୍ପରିକ ନୃତ୍ୟ ଗୀତରେ ଦୁଲୁକିଥିଲା ପୁରା ପରିବେଶ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ।
କାଇଟ୍ ଫେଷ୍ଟିଭାଲ 2025 ସମ୍ବଲପୁରରେ ବର୍ତ୍ତମାନ ସମୟରେ ଧୁମଧାମରେ ପାଳନ ହେଉଛି। ଯେତେବେଳେ ବିଶେଷ କରି ଆମେ ଦେଖିବାକୁ ପାଇଥାଉ, ଏଇ ଯେଉଁ ସଂକ୍ରାନ୍ତି ଦିନ ଗୋଟେ ନୂଆ ମାହୋଲ ଦେଖିବାକୁ ମିଳିଥାଏ। ପ୍ରତିକ୍ରିୟା ନେବା, କାରଣ ପ୍ରତିବର୍ଷ ବିଶେଷ କରି ଆମେ ଦେଖିବାକୁ ପାଇଥାଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ମ୍ୟାଡ଼ାମ୍, କାଇଟ୍ ଫେଷ୍ଟିଭାଲ 2025 କେମିତି କ'ଣ?
ସବୁ ବରଷ ବାଗିର କାଇଟ୍ ଫେଷ୍ଟିଭାଲ ଇନୋ ଫୋର୍ସି ଗ୍ରାଉଣ୍ଡରେ ହଉଛେ, ଯେନ୍ଟାକି ସମ୍ବଲପୁର ୟୁଥ୍ ଅର୍ଗାନାଇଜ କରୁଛେ। ଆମର ଅନୁଷ୍ଠାନ ବାଗିର ଏନ୍ତା ବିଭିନ୍ନ ଅନୁଷ୍ଠାନ ମାନେ ଅଛେ ସମ୍ବଲପୁରରେ, ଯେନ୍ଟାକି ସେମାନେ ଅପରଚ୍ୟୁନିଟି ଦଉଛନ୍। ଆମର ନିଜର ଇନର ଜାଗାର ପାରମ୍ପରିକ ଲୋକନାଚ କେ, ଲୋକଗୀତ କେ ସେମାନେ ଆଗକେ ନେଇକି ଯାଉଛନ୍। ଏଦେ ଛୁଆମାନେ ଆସିଛନ୍, ସାନିକା ଡାନ୍ସ ଏକାଡେମୀ ଏଛେନ୍ ପରଫର୍ମ କଲା ଜଷ୍ଟ। ସବୁ ବରଷ ବାଗିର ଇଥର ବି ବହୁତ ମଜା ଚାଲିଛେ। ଆପଣମାନେ ଦେଖୁଥିବେ ରଙ୍ଗୋଲି, ପେଣ୍ଟିଂ। ଏଛିନି ରାତି 10 ବଜେ ତକ ଇନ ବହୁତ ଏକଦମ ମौज ମଜଲିସର କାର୍ଯ୍ୟକ୍ରମ ରହିଛେ। ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିଲାଗି।
ଭାଗ ନେଇକରି କେନ୍ତା ଲାଗିଲା?
ମୋତେ ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ନାଚୁ, ଏଇ ବର୍ଷ ବି ନାଚିଲୁ ସେଥିଲାଗି।
କାଣା ଆଜି ନାଚିଲ?
ଆମେ ହରେ କୃଷ୍ଣ ଓ ସମ୍ବଲପୁରିଆ ଫୁଲରେ ନାଚିଲୁ।
ସବୁ ଛୁଆ ସାର୍ଙ୍କର ସାଙ୍ଗେ କେନ୍ତା ଲାଗଲା?
ଭଲ ଲାଗଲା ଆଉ ସବୁ ବରଷ କରୁ ଆଉ ଭଲ ମଜା ବି ଲାଗେ।
ଝିଅମାନେ ଆସିଛନ୍ତି, ଭଲ ଲାଗୁଛି, ଏନ୍ଜୟ କରୁଛନ୍ତି ଛୁଆମାନେ ସବୁ। ଆମେ ବି ଆଣୁଛୁ ଛୁଆମାନଙ୍କୁ ସାଙ୍ଗରେ ସବୁବେଳେ, ସବୁ ଡ୍ୟାନ୍ସରେ ଭଲ ଲାଗୁଛି ଆମକୁ।
କାଇଟ୍ ଫେଷ୍ଟିଭାଲରେ ବି ଭାଗ
ହଁ, କାଇଟ୍ ଫେଷ୍ଟିଭାଲରେ ବି ଭାଗ ନେଇକି ଭଲ ଲାଗୁଛି ଛୁଆମାନଙ୍କୁ।
ଆମ ଛୁଆମାନେ ପାର୍ଟିସିପେଟ୍ କଲେ ସାନିକା ଏକାଡେମୀର, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ପାର୍ଟିସିପେଟ୍ କଲେ, ବହୁତ ଖୁସି।
ମ୍ୟାଡ଼ାମ୍, ପାର୍ଟିସିପେଟ୍ ଆଜି କେନ୍ତା ଅଛି?
ପାର୍ଟିସିପେସନ ବହୁତ ବଢ଼ିଆ ଅଛେ। ଏଛିନି ଧୀରେ ଧୀରେ ଭିଡ଼ ବଢ଼ବା ଆଉ ରାତି ବେଲା ତ ଏଇ ଗ୍ରାଉଣ୍ଡରେ ଜାଗା ନାଇଁ ଥାଏ। ସମ୍ବଲପୁରର ଗୋଟେ ବହୁତ ହି ଏକଦମ ପପୁଲାର ଜାଗାଟା, ୟଙ୍ଗଷ୍ଟର୍ସ ମାନେ ଆସିବେ, ସବୁ ଏଜ୍ ଗ୍ରୁପର ଲୋକମାନେ ଆସିବେ ଆଉ ବହୁତ ମଜା ଇନ ରାତି ତକ ବହୁତ ବଢ଼ିଆ ଲାଗବା।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେତେବେଳେ କାଇଟ୍ ଫେଷ୍ଟିଭାଲ 2025 ପାଇଁ ପୁରା ଉତ୍ସବ ମୁଖର ସମ୍ବଲପୁର ସହର। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ତେବେ ଆପଣ ଶୁଣିପାରୁଥିଲେ, ସମ୍ବଲପୁର ୟୁଥ୍ ପକ୍ଷରୁ ସହରର ଫର୍ସି ଗ୍ରାଉଣ୍ଡରେ ଏହି ପୁରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହା ଥିଲା କାଇଟ୍ ଫେଷ୍ଟିଭାଲ 2025। ଏକା ସାଙ୍ଗରେ ନାଚ ଗୀତ ସହିତ ଗୁଡ଼ି ଉଡ଼େଇ ସମସ୍ତେ ଏହାର ଭରପୁର ମଜା ନେଇଛନ୍ତି। ଗୋଟେ ପଟେ ମକର ସଂକ୍ରାନ୍ତି ଏବଂ କାଇଟ୍ ଫେଷ୍ଟିଭାଲକୁ ମନ ଭରି ଉପଭୋଗ କରିଛନ୍ତି ସହର ବାସିନ୍ଦା। କୁନି କୁନି ପିଲାମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ସୁନ୍ଦର ରଙ୍ଗୋଲି କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ସମସ୍ତେ ଚିତ୍ର ଆଙ୍କିଥିଲେ ମଧ୍ୟ। ରଙ୍ଗାରଙ୍ଗ ପାରମ୍ପରିକ ନୃତ୍ୟ ଗୀତରେ ପୁରା ଦୁଲୁକି ଉଠିଥିଲା ପରିବେଶ। ଛୋଟ ଛୋଟ ପିଲାଙ୍କ ସମ୍ବଲପୁରୀ ନୃତ୍ୟର ମନଭରି ମଜା ନେଇଥିଲେ ସହର ବାସିନ୍ଦା। ଏଥିସହିତ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିସହିତ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ରଙ୍ଗୋଲି କାର୍ଯ୍ୟକ୍ରମ ହୋଇଥିଲା, ଚିତ୍ରାଙ୍କନ କାର୍ଯ୍ୟକ୍ରମ ହୋଇଥିଲା। ସମ୍ବଲପୁରୀ ନୃତ୍ୟରେ ସମସ୍ତେ ନିଜକୁ ଝୁମେଇ ଦେଇଥିଲେ ଏବଂ ଏହି ଛୋଟ ଛୋଟ ପିଲାଙ୍କ ସହିତ ବଡ଼ମାନେ ମଧ୍ୟ ମନଭରି ଏହାକୁ ଉପଭୋଗ କରିଥିଲେ। ସୁନ୍ଦର ରଙ୍ଗୋଲି ମଧ୍ୟ ସମସ୍ତେ କରିଛନ୍ତି। ସମ୍ବଲପୁରୀ ଏ ଗୁଡ଼ି ଉତ୍ସବର କାର୍ଯ୍ୟକ୍ରମ, ଯାହାକି କାଇଟ୍ ଫେଷ୍ଟିଭାଲ 2000।
25ର ଆଜିର ଆୟୋଜନ ଇଏ ଥିଲା। ସମ୍ବଲପୁର ୟୁଥ୍ ପକ୍ଷରୁ ସହରର ଫର୍ସି ଗ୍ରାଉଣ୍ଡରେ ଏହି କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ଛୋଟରୁ ବଡ଼ ସଭିଏଁ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ସମୟ ସରିଛି, ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।